କାମ କରିବା ପକେଇବି।
Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ଆମର ପଡ଼ିଛି ବଡ଼ି ଆଜି। ଯେମିତିକି ଟିକେ ଖରା ପାଗ ହେଇଯାଇଥିଲା, ସେଥିଯୋଗୁଁ ମର୍ଣ୍ଣିଂରୁ ମାମା ଉଠିକି ଆଉ ବିରି ଫିରି ବତୁରେଇ ଦେଇଥିଲା। ଆଉ ଏବେ ପଡ଼ିଛି ଆମର ବଡ଼ି। ବଡ଼ି କେମିତି କ'ଣ ପଡ଼ିଛି କ'ଣ ନାହିଁ, ଆପଣଙ୍କ ଭିଡ଼ିଓଟି ଦେଖିଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ଆକ୍ଚୁଆଲି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କିନ୍ତୁ ସେ ସବୁ କାମ ଆଗ କରିବାର ଥିଲା, ତ ମୁଁ ଆଗ ସେଥି ଯୋଗୁଁ କରିଦେଇଥିଲି। ମାନେ ବଡ଼ି ଫଡ଼ି ହେରିକା ସବୁ କାମ ଆଗ କରିବାର ଥିଲା, ତ ଷ୍ଟାର୍ଟିଂଟା ମୁଁ ଆକ୍ଚୁଆଲି କରିନି। ତ ଭିଡ଼ିଓଟିକୁ ଆପଣ ବ୍ୟାକ୍କୁ ଯାଇକି ଆଗ ଭିଡ଼ିଓଟିକୁ ଆପଣମାନେ ଦେଖିଦିଅନ୍ତୁ କେମିତି ଲାଗିଲା ଆଉ କେମିତି ଆମେ ପକେଇଛୁ ବଡ଼ି। ତ ଆପଣମାନେ ପ୍ଲିଜ୍ ଆଗ ଭିଡ଼ିଓଟିକୁ ଆଗ ଦେଖିଦିଅନ୍ତୁ। ହେଇଛି କିନ୍ତୁ ଭଲ ଲାଗି ଧୁଆ ହେଇନି, ଆଉ ଟିକେ ଧୁଆ ହେବ। ଧୁଆ ହେଲା ପରେ ଆଉ ତାପରେ ବଟା ହେବ।
ଆମର ବିରିକୁ ଭଲ ଭାବରେ ଧୁଆ ହେଇଯାଇଛି ଆଉ ଅଳ୍ପ ଅଳ୍ପ କରିକି ବଟା ହେଉଛି। ମାନେ ଜାର୍ର ଛୋଟ ଜାର୍ଟାରେ, ଗ୍ରାଇଣ୍ଡରର ଛୋଟ ଜାର୍ଟାରେ ହିଁ ବଟା ହେଉଛି, କାହିଁକିନା ବଡ଼ ଜାର୍ଟା କି ମିଡ଼ିୟମଟା ବଟା ହେଇପାରିବନି। ତ ଛୋଟଟାରେ ହିଁ ଏଇଟା ବହୁତ ଭଲ ଭାବରେ ହେବ। ବିନା ପାଣି ଦେଇକି ଏ ଜିନିଷଟା ବଟା ହେଉଛି। ଆଉ ତାପରେ ଦେଖିପାରୁଥିବେ, ଏବେ ମାମା ଗୋଟେ ପରେ ଗୋଟେ ଥରେ ଥରକେ ନେଇକି ସେ ବାଟି ଦେଉଛନ୍ତି। ଆଉ ତା
ଆଜିକା ବଡ଼ି ଟିକେ ସ୍ପେଶାଲ୍ ଅଛି। ଆପଣମାନେ ଦେଖୁଥିବେ ଯେ ସବୁବେଳେ ନର୍ମାଲ୍ ବଡ଼ି ହିଁ ସମସ୍ତଙ୍କ ଘରେ ପଡ଼େ, ତ ଆଜିକା ଆମ ବଡ଼ିଟା ଟିକେ ମସଲା ବଡ଼ି। ମାନେ ଏଥିରେ ସବୁ ପ୍ରକାର ମସଲା ଟାଇପ୍ର, ଯେମିତିକି ଜିରା, ରାଶି ଆଉ ଅଦା, ଲଙ୍କା, ଏଇ ଜିନିଷଟା ଟିକେ ଟିକେ ପଡ଼ିବ। ପଡ଼ିକି ତାକୁ ଭଲକି ଫେଣ୍ଟା ହେବ, ଯେମିତିକି ଆପଣମାନେ ଏ ଭିଡ଼ିଓରେ ଏବେ ଦେଖିବେ।
ତ ପ୍ଲେଟ୍ ଦୁଇଟାକୁ ଆଗ ଟିକେ ଖରାରେ ଥୁଆ ହେଇଯାଇଛି। ତାପରେ ମୁଁ ଏବେ ଆଣିଦେଇଛି ତେଲ। ତ ତେଲ ପକେଇକି ରଖିଦେବା। ଯେଉଁ ଭିତରେ ଆମର ବଡ଼ିଟା ପ୍ରିପେୟାର ହେବ, ସେଇ ଭିତରେ ଏ ତେଲକୁ ଆମେ ଚାରିଆଡ଼େ ପୁରା ଭଲକି ଘଷିଦେବା। ଘଷିକି ଆକୁ ଏବେ ଖରାରେ ଟିକେ ସମୟ ପାଇଁ ଛାଡ଼ିଦେବା, କାରଣ ତେଲ ଯଦି ନ ପକାଇବା ତାହେଲେ ଆମ ବଡ଼ିଟା ଠିକ୍ରେ ଉଠିବନି ଆଉ ପୁରା ନଷ୍ଟ ହେଇଯିବ। ତ ସେଥିଯୋଗୁଁ ହିଁ ତେଲ ପ୍ରଥମେ ଟିକେ ପକା ହୁଏ। ପକା ହେଇସାରିଲା ପରେ ବଡ଼ିଟା ମନକୁ ମନ ଧୀରେ ଧୀରେ ଖରା ହେଇକି ଶୁଖିଲା ପରେ ମନକୁ ମନ ବଡ଼ି ଉଠିଯିବ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ନହେଲେ ନାହିଁ ବିନା ତେଲରେ ସେଇଟା ପୁରା ନଷ୍ଟ ହେଇଯିବ, ମାନେ ଭଲରେ ଉଠିବନି ବଡ଼ିଟା ଶୁଖି ସାରିଲା ପରେ। ତ ଏବେ ତେଲ ଲଗେଇ ସାରିଲିଣି ସବୁ ପୁରା ଦୁଇଟାକରେ ଭଲ ହେଇକି ପରିଷ୍କାର ଭାବରେ। ତ ତାପରେ ଆକୁ ଏବେ ଟିକେ ସମୟ ପାଇଁ ଖରାରେ ଥାଉ। ତ ଆକୁ ମୁଁ ଏବେ ଥୋଇଦେବି। ଆଉ ହଁ, ଏଇଟା ରିଫାଇନ୍ ତେଲ ଥିଲା। ତ ତାପରେ ଏବେ ମାମା ଯେଉଁ ବିରିକି ବଟାରେ ସବୁ ପ୍ରକାର ମସଲା, ଯେମିତି ମୁଁ ଆପଣମାନଙ୍କୁ କହିଲି, ସବୁ ଆଡ଼୍ କରିଦେଇଛନ୍ତି। ଜିରା, କଳା ରାଶି, ଧଳା ରାଶି। ଆରଥରକ ବିରି ଯେଉଁଟା ଆମର ଆରଥରକ ବଡ଼ି ପଡ଼ିଥିଲା, ସେଥିରେ ଆମେ ଧଳା ରାଶି ୟୁଜ୍ କରିଥିଲୁ। ତ ଏଇଟା କଳା ରାଶି ୟୁଜ୍ ହେଇଛି। ତା ଦେହରେ ଶୁଖିଲା ଲଙ୍କା ଆଉ ଅଦା ଟିକେ ବଟା। ତ କେବଳ ଅଦା ବଟା ନୁହେଁ, ଅଦା ମାନେ ଟିକେ ଜଷ୍ଟ ଛେଚା ଟାଇପ୍ର ସେଇଭଳିଆ ପଡ଼ିଛି, ଯାହାରେ ତାର ଗୋଟେ ଅଲଗା ପ୍ରକାର ଫ୍ଲେଭର୍, ମାନେ ବାସ୍ନା ଆସିବ। ବଟ୍ ଆଉ ଅଳ୍ପ ପରିମାଣରେ ହିଁ ଲୁଣ ପଡ଼ିଛି, କାରଣ ଲୁଣ ବେଶୀ ଆମେ ପକେଇନୁ, କାରଣ ଗୋଟେ ଥର ଆମର ଲସ୍ ହେଇଯାଇଥିଲା ଲୁଣ ପକେଇକି। ପୁରା ପୁରା ବହୁତ ସାରା ବଡ଼ି ଆମର ପୁରା ଲସ୍ ହେଇଯାଇଥିଲା। ତ ସେଥିଯୋଗୁଁ ଅଧିକ ପରିମାଣରେ ଲୁଣ ନୁହଁ, ଅଳ୍ପ ସ୍ଲାଇଟ୍ ଟିକେ ଅଳ୍ପ ପରିମାଣରେ ଲୁଣ ପକାଇଦେବେ। ତ ତାପରେ ଆକୁ ଭଲ ଭାବରେ ଫେଣ୍ଟି ଦେବେ, ଯେଉଁଟା କହନ୍ତି ଫେଣିଦେଲେ। ଫେଣିଦେଲେ ଏଇ ବିରିକୁ ଯେତେ ଭଲ ଭାବରେ ଆମେ ଫେଣିବା, ତ ସେତେ ଭଲ ଭାବରେ ଆମ ବଡ଼ିଟା ନରମ ଆସିବ। ତ ଏବେ ଅଲରେଡ଼ି ଫେଣା ଏବେ ସରିଗଲାଣି ଆଉ ଖରା ବି ଏବେ ପଳାଉଛି। ତ ଜଲ୍ଦି ଜଲ୍ଦି ଆକୁ ଯାଇକି ଆଗ ବଡ଼ିଟା ଆମେ ପକାଇ ଦେଉ। ତ ଆପଣମାନେ ଦେଖନ୍ତୁ କେମିତି ଆମେ ବାରିପଟେ ଆସିକି ବସିକି ବଡ଼ି ପକାଉଛୁ।
ସେ ବଡ଼ ଖାଲି।
ତାତି ହେଇଛି ଟିକେ।
ତ କ୍ୟାମେରା ଏବେ ମୁଁ ସାଇଡ଼୍ରେ ତଳେ ଥୋଇ ଦେଇଛି। ଥୋଇ ଦେଇକି ମୁଁ ବି ପକାଇ ଦେଉଛି, କାରଣ ବହୁତ ସାରା ଅଧିକ ହେଇଯାଇଛି ଆଉ ମାମା ଏକା ପକାଇଲା ବେଳକୁ ଲେଟ୍ ହେଇଯିବ, ଖରା ବି ପଡ଼ୁଛି ତାଙ୍କ ଦେହରେ। ତ ସେଥିଯୋଗୁଁ ମୁଁ କହିଲି ନାଇଁ, ମୁଁ ବି ପକାଇଦେବି। ତ ଆମେ ମିଶିକି ପକାଇ ଦେଇଛୁ। ତ ସେଥିଯୋଗୁଁ ଫୋନ୍ଟା ମୁଁ ତଳେ ଥୋଇ ଦେଇଛି। ଆଉ ବଡ଼ି ପକାଇବା ସହ ଆମ ଦୁଇ ଜଣଙ୍କର ବି ଚାଲିଛି ସେପଟେ ଗପସପ କଥାବାର୍ତ୍ତା। ଆଉ ବଡ଼ିଟା ଆଗ ପୁରା ହେଇଯାଉ, ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେତେ ମାନେ ଶୁଖିଲା ବେଳେ ଦେଖେଇବି ତ, କାହିଁକିନା 2 ଦିନ ପର୍ଯ୍ୟନ୍ତ ଲାଗିବ ଏଇଟା ଶୁଖିଲାକୁ। ତ 2 ଦିନ ପରେ ଯାଇକି ଏଇଟା ପୁରା ଭଲ ଭାବରେ ପ୍ରିପେୟାର ହେଇଯିବ। ତ ଆଜିକା ଯାହା ବି ଟିକେ ହେଇଥିବ, ମୁଁ ସେତିକି ହିଁ ଆପଣମାନଙ୍କୁ ଦେଖେଇବି।
ତ ବଡ଼ି ପକା ଫାଇନାଲି ଶେଷ। ଆମେ ସବୁ ହାତ ଫାତ ଧୋଇଦେଲୁ। ଏଇଟାରେ ଜଷ୍ଟ ଅଳ୍ପ ହେଲା, ଆଉ ହେଲାନି। ଏଗୁରା ପୁରା ଫୁଲ୍ ଫୁଲ୍ ହେଇଗଲା। ବହୁତ ଜୋରେ ବି ଖରା ହେଲାଣି। ଫାଇନାଲି ସରିଗଲା। ଆଉ ବହୁତ ଜୋରେ ଖରା ହେଲାଣି, ସେ ଭାଇ ଶୁଖିଯାଉ ଟିକେ, ଆଉ ବର୍ଷା ବର୍ଷା ନ ଆସୁ, ନହେଲେ ନାହିଁ ପୁରା ଲସ୍ ହେଇଯିବ, ଏତେ ଯାକ ବଡ଼ି ଆମେ ପକେଇଥିଲୁ। ତ ଦେଖାଯାଉ ଆଉ ଦିନ ଯାକ ଆଜି କ'ଣ କ'ଣ ଅଛି କ'ଣ ନାହିଁ। ତ ମର୍ଣ୍ଣିଂଠୁ ତ ଏଇ କାମ ଆମର ସରିଗଲା। ମାନେ ଏଇ କାମଟା ଜଲ୍ଦି ଜଲ୍ଦି ସକାଳୁ ନ କଲେ ଜମା ବି ସରିବନି କି ଶୁଖିବନି। ମେନ୍ କଥା ହେଉଛି ଶୁଖିବନି, ଡେରି କଲେ ଶୁଖିବନି। ତ ଏବେ 8:30 ହେଇଛି ଅଲରେଡ଼ି। ଏତେବେଳକୁ ଆମର ବଟା ହେଇକି ପକା ହେଇକି ଅଲରେଡ଼ି ସବୁ ସରିଲାଣି। ଯାଇ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। Thank you.